ଆଜିର ଯେଉଁ ଇଣ୍ଟରଭ୍ୟୁ ପରିବର୍ତ୍ତନ ସ୍ୱର ଟିଭିର ଯେଉଁ ଆମର ଆସିଛନ୍ତି, ଆଉ ପରିବର୍ତ୍ତନ ସ୍ୱର ଟିଭିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଜିର ମୋର ଏଇ ବ୍ୟକ୍ତିବିଶେଷ ନେବା ପାଇଁ। Veteran Umesh Kumar Chaini, General Secretary, All Odisha Veteran Soldier Association ଆଉ ଫାଉଣ୍ଡର ସୁପର ଇଗୋ ଫାଉଣ୍ଡେସନ୍ ଫାଉଣ୍ଡର୍ସ। ମୁଁ ଆଜିର ଇଣ୍ଟରଭ୍ୟୁ ନେଉଥିବାରୁ ପରିବର୍ତ୍ତନ ସ୍ୱର ଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣ ଜଣେ ଭେଟେରାନ୍ ସୋଲଜରଙ୍କର ଇଣ୍ଟରଭ୍ୟୁ ନେଉଛନ୍ତି। ମୁଁ ମୋର ଜୀବନ ଶୈଳୀ ବିଷୟରେ କହିବି। ମୁଁ ଫାଷ୍ଟରେ ନୟାଗଡ଼ର ଗୋଟେ ଛୋଟିଆ ଗାଁରେ ଜନ୍ମ ହୋଇଥିଲି। 15 August 1980 ମୋର ଜନ୍ମ ତାରିଖ, ଆକ୍ଚୁଆଲି ଜନ୍ମ ତାରିଖ। ମୋ ଫାଦର ଜଣେ ପୋଷ୍ଟମାଷ୍ଟର ଥିଲେ ଆଉ ମୋର ଯେଉଁ ଗ୍ରାଣ୍ଡ ଫାଦର, ସେ ଜଣେ ଫ୍ରିଡ଼ମ୍ ଫାଇଟର। ମୋ ଅଜା ଆଉ ମୋ ଜେଜେବାପା ଦୁଇ ଜଣ ଯାକ ଫ୍ରିଡ଼ମ୍ ଫାଇଟର। ସେଠୁ ମୁଁ ପ୍ରାଇମେରୀ ସ୍କୁଲ, ଆମର ଯେଉଁ ଗୋଳଗୋଳା ଉଚ୍ଚ ପ୍ରାଇମେରୀ ସ୍କୁଲରେ ମୁଁ ପାସ୍ କରିଥିଲି। ଗାଁରେ ରହି ମୋର ଯେଉଁ ସାଙ୍ଗମାନେ ଥିଲେ, ତାଙ୍କ ସହିତ ମୋର ବହୁତ ଘନିଷ୍ଠ ବନ୍ଧୁତା ଥିଲା। ଆଉ ସମସ୍ତେ ପାହାଡ଼ ଚଢ଼ିବା, ପାହାଡ଼ରେ ଯାଇକରି ଯେଉଁ କୁହନ୍ତିନି କି ଗଛପତ୍ର ଇଏ ଲଗେଇବା ଆଉ ନଦୀରେ ବୁଡ଼ି ଗାଧେଇବା, ସେ ଯେଉଁ ମାନେ ଥିଲା। ମୁଁ ଟିକେ ଦୁଷ୍ଟ ଟାଇପ୍ର ସେଇ ଟାଇମ୍ରେ ଥିଲି। ତ ସେଇ ଯୋଗୁଁ ମୋ ଫାଦର ମଦର କୋସିସ କରିଥିଲେ କି ମୋ ମାଉସୀ ଘରେ ରହି ପଢ଼ିବା ପାଇଁ ଶରଣକୁଳରେ। ଶରଣକୁଳରେ ମୁଁ seventh, eight, ninth, 10th, seventh କ୍ଲାସ୍ରୁ ମୁଁ ଶରଣକୁଳ ହାଇସ୍କୁଲରେ ପଢ଼ୁଥିଲି ମୋ ମାଉସୀ ଘରେ ରହିକି। ସେଠି ମୋର ଜଣେ ଭାଇ, ଯେଉଁ ମାଉସୀ ପୁଅ ଭାଇ ମନୋଜ କୁମାର ମହାପାତ୍ର, ତାଙ୍କର ଅବଦାନ ମୋ ପ୍ରତି ବହୁତ ରହିଛି। କାରଣ ସିଏ ହିଁ ମୋତେ ପଢ଼ାପଢ଼ିରେ ମ୍ୟାଥମେଟିକ୍ସ ହେଉ, ଇଂଲିଶ ହେଉ, ଭଲ ପାଠ ପଢ଼େଇଥିଲେ, ଯେଉଁଥିରେ କି ମୁଁ ମ୍ୟାଟ୍ରିକ୍ ଭଲ ନମ୍ବର ରଖିକି ପାସ୍ କରିଥିଲି। ତାପରେ ମ୍ୟାଟ୍ରିକ୍ ପରେ ମୁଁ ନୟାଗଡ଼ କଲେଜରେ ମୁଁ +2 ଆଉ +3 କରିଥିଲି। ସେଠି ମୁଁ ନାଭାଲ ଏନ୍ସିସିରେ ଜଏନ୍ କରିଥିଲି। ନାଭାଲ ଏନ୍ସିସିରେ ଥିଲାବେଳେ ସେଠି ମୁଁ ନାଭାଲ ଏନ୍ସିସିର କ୍ୟାଡେଟ୍ର ଲିଡ଼ର ଥିଲି ଆଜ୍ ଏ ସର୍ଜେଣ୍ଟ। ସେଠି ଆମେ ବହୁତ ଗୁଡ଼ିଏ କ୍ୟାମ୍ପ କରିଛୁ, ଅନ୍ୟ ସିପ୍କି ଯାଇଛୁ, ସିପ୍ କ୍ୟାମ୍ପ କରିଛୁ, ପ୍ଲସ୍ ଏକ୍ସପିଡ଼ିସନ୍, ଯେଉଁଟାକି ବହୁତ ଭଲ କ୍ୟାମ୍ପ ଥିଲା ସେଇଟା, ଯେଉଁଟାକି ଆମର ମହାନଦୀରେ ଗୋଟେ ଟେରେନ୍ କ୍ୟାମ୍ପ ଥିଲା। ତାପରେ ଆମେ INS Chilka, ସେଠି ବି ଯାଇ କ୍ୟାମ୍ପ କରିଛୁ, ଯେଉଁଟାକି ମୋତେ ପ୍ରେରଣା ଦେଇଥିଲା ଏଇ ଯେଉଁ ସେନାବାହିନୀରେ ଯାଇକରି ଦେଶ ସେବା କରିବା। ସେଠି ବି ମୋର ବହୁତ ଘନିଷ୍ଠ ବନ୍ଧୁ ଥିଲେ, ଏବେ ବି ଅଛନ୍ତି କିଛି ବନ୍ଧୁ। ଏବେ ବନ୍ଧୁ କିଛି ବାହାରକୁ ଚାଲି ଯାଇଛନ୍ତି। ତାଙ୍କର ସେ ଯେଉଁ ସଜେସନ୍, ତାଙ୍କର ଯେଉଁ ଆତ୍ମୀୟତା ନେଇ ମୁଁ ସେନାବାହିନୀରେ 2002 ମସିହାରେ ଜଏନ୍ କରିଥିଲି। ସେନାବାହିନୀରେ ନାସିକରେ ମୁଁ ଟ୍ରେନିଂ କରିଥିଲି, ମହାରାଷ୍ଟ୍ରରେ। ତାପରେ ମୁଁ ସେଠୁ ଶ୍ରୀନଗର, ଅମ୍ବାଲା, ଆହୁରି ଗୋପାଳପୁର, ଦିଲ୍ଲୀ, ଅନେକ ଜାଗାକୁ, ବାଙ୍ଗଲୋର, ଏମିତି ବହୁତ ଜାଗାରେ ମୁଁ ସର୍ଭିସ୍ କରିଛି। ଯେଉଁଥିରେ କି ମୁଁ ଫାଷ୍ଟରେ ଯେଉଁ ଟ୍ରେନିଂ ପିରିୟଡ଼, ଯେଉଁ ଆର୍ମିର ଟ୍ରେନିଂ ପିରିୟଡ଼ ବହୁତ ଶକ୍ତ। ଆର୍ମିରେ ଆକ୍ଚୁଆଲି ଯେଉଁ ଇଣ୍ଡିଆନ୍ ଆର୍ମିର ଟ୍ରେନିଂ ୱାର୍ଲଡ଼ର ଗୋଟେ ଯେଉଁ କୁହନ୍ତିନି କି best of the best training ଥିଲା। ଆମେ ସେଇ ଟାଇମ୍ରେ ସକାଳୁ ପାଖାପାଖି 3:30, 4ଟା ବେଳେ ଭିତରେ ଉଠି ରାତିରେ ଶୋଇଲା ବେଳକୁ ପାଖାପାଖି 11ଟା ହେଇଯାଏ। ସେ ଯେଉଁ ଟ୍ରେନିଂ ଆମକୁ ଶକ୍ତି ଦେଇଛି, ମାନେ କୁହନ୍ତିନି କି ପଥର ଯେତେ ଘଷିଲେ ଖରାପ ହୁଏନି, କିନ୍ତୁ ମାର୍ବଲ ହେଇଯାଏ, ସେଇଭଳିଆ ଆମ ଯେଉଁ ଟ୍ରେନିଂ ପିରିୟଡ଼ ଥିଲା ଇଣ୍ଡିଆନ୍ ଆର୍ମିର, it is the best of the best. ସେଇ ଯେଉଁ ଟ୍ରେନିଂ ପିରିୟଡ଼ରୁ ଆମେ ବହୁତ କିଛି ଶିଖିଛୁ ଆଉ ଆମେ ଧୋକା ଖାଇନୁ ଜିନ୍ଦଗିରେ, ଏବେ ବି ଧୋକା ଖାଇନୁ। ସେଥିପାଇଁ ପ୍ରତ୍ୟେକ ଲୋକଙ୍କୁ ମୋର ଇଚ୍ଛା କି ପ୍ରତ୍ୟେକ ନାଗରିକଙ୍କୁ କିଛି ନା କିଛି ମିଲିଟାରୀ ଟ୍ରେନିଂ ଶିଖିବା ଦରକାର। ଆମର ଯେଉଁ ଯୁବପିଢ଼ି ଅଛି, ତାଙ୍କୁ ବି ଶିଖିବା ଦରକାର। ଫାଷ୍ଟ ପୋଷ୍ଟିଂ ମୋର ଥିଲା ଅମ୍ବାଲା, ଅମ୍ବାଲା ପରେ ବବିନା, ଏମିତି ବହୁତ ଗୁଡ଼ିଏ ମିଲିଟାରୀ ଷ୍ଟେସନ୍ ମୁଁ ପାଖାପାଖି 30ଟା ପାଖାପାଖି ଷ୍ଟେଟ୍କୁ ବୁଲିଛି, ଯେଉଁଥିରେ କି ମୋର ଅନ୍ୟ ଭାଷା ଶିଖିଛି ମୁଁ କେତେ ଗୁଡ଼ିଏ, ତାମିଲ ଭାଷା, ତେଲୁଗୁ ଭାଷା, ପ୍ଲସ୍ ଆମର ପଞ୍ଜାବୀ ଭାଷା ବି ଟିକେ ଟିକେ ଆସେ। ସେଥିରୁ ଯେଉଁ କହନ୍ତିନି ବିବିଧତାରେ ଅନେକତା, ଯେଉଁ ୟୁନିଟି ଇନ୍ ଡାଇଭରସିଟି, ଜାଣିଛି କି କେମିତି ଆମେ ସମାଜରେ ବହୁତ ଗୁଡ଼ିଏ ବାଧା ଥାଇ ବି ଆମେ ଏକତା ନେଇଛେ। ଆମ ଇଣ୍ଡିଆର ଯେଉଁ ସେଇ ଜିନିଷଟା ଶିଖିଛି। ମୁଁ ଶ୍ରୀନଗରରେ ଥିଲାବେଳେ ବହୁତ ଗୁଡ଼ିଏ ଟେରିଷ୍ଟ ଅପରେସନ୍ ସହିତ ମୁଁ ଯାଇଥିଲି ତାଙ୍କ ସହିତ, ଆଉ ଭଲ କାମ କରିଛୁ ଆମେ, ଯେଉଁଟାକି ଦେଶ ସେବା ଆକ୍ଚୁଆଲି J&K ଆଉ ଆମର ଯେଉଁ ଫରୱାର୍ଡ଼ ଏରିଆ ଅଛି ସେଇଠି କରାଯାଏ। ସେଥିରେ ମୁଁ ଅନୁପ୍ରାଣିତ ହେଇଛି ଆମେ ଦେଶ ପାଇଁ କେମିତି ଜୀବନଦାନ କରୁଛେ। ମୋ ଆଗରେ ବହୁତ ଲୋକ ମୋର ସାଥୀ ଚାଲିଯାଇଛନ୍ତି, ଏବେ ନାହାନ୍ତି। ମୁଁ ତାଙ୍କୁ ସାଲ୍ୟୁଟ୍ ଦେଉଛି କି ସେଇମାନଙ୍କ ଯୋଗୁଁ ଆମ ଦେଶ ଏବେ ଅଛି। ମୋର ଲାଷ୍ଟ ପୋଷ୍ଟିଂ ଲେହରେ ଥିଲା। ଲେହ ପରେ ଗୋପାଳପୁର ମୁଁ ରିଟାୟାରମେଣ୍ଟ ହେଇକି ଆସିଲି। ଏଥିରୁ ଅନୁପ୍ରାଣିତ ହେଲି କି ଆକ୍ଚୁଆଲି ଯେଉଁ ଦେଶ ପାଇଁ କେବଳ ସୈନିକ ନୁହେଁ, ଆମର ଦେଶର ଲୋକମାନଙ୍କୁ ବି ଏଥିରେ ଭାଗ ନେବାକୁ ପଡ଼ିବ। ପ୍ରତ୍ୟେକ ଲୋକଙ୍କୁ ଦେଶ ସେବା କରିବାକୁ ପଡ଼ିବ, ନହେଲେ ଯୋଗଦାନ କରିବାକୁ ପଡ଼ିବ। ତାଙ୍କର ଯେଉଁ ଭାରତ ମାତା ଆମର ଅଛି, ଆମର ଶାସ୍ତ୍ର ଆଉ ପୁରାଣରେ କି ଭାରତ ମାତା କି ଜୟ ଯେଉଁ କହୁଛନ୍ତି, ସେଥିରେ ଭାରତ ମାତାର ଆମର ଯେମିତି ମାତା ପିତା ଅଛନ୍ତି, ସେଥିପାଇଁ ମାତୃଭୂମି ହେଉଛି ଗୋଟେ ମାତା। ତାକୁ ଆମେ ରେସପେକ୍ଟ ଦେବାକୁ ପଡ଼ିବ, ତା ପାଇଁ ଆମେ କାମ କରିବାକୁ ପଡ଼ିବ। ନହେଲେ ଆମର ଦିନେ ନା ଦିନେ ଆମେ ଯେଉଁ ବଡ଼ ବଡ଼ ବିଲ୍ଡିଂ ଅଛି, ଆମେ କହିବା କି 5 BHK କି ମୋର ବହୁତ ପ୍ରପର୍ଟି ଅଛି, ମୋର ଇଏ ଅଛି, ମୋର ବହୁତ ବ୍ୟାଙ୍କ ବାଲାନ୍ସ ଅଛି, କିଛି ବି ରହିବନି ଯେପର୍ଯ୍ୟନ୍ତ ଆମେ ଆମ ଧରତୀ ମାତାକୁ, ଆମର ମାତୃଭୂମିକୁ ପସନ୍ଦ କରିବା ଆଉ ତାକୁ ପ୍ରଣାମ କରିବା, ସେ ପର୍ଯ୍ୟନ୍ତ ଆମ ଦେଶରେ ନିଶ୍ଚିତ ଆମେ ଭଲ କାମ କରିପାରିବା। Thank you. ଆଉ ଥରେ ମୁଁ ଏଇ ଯେଉଁ ପରିବର୍ତ୍ତନ ସ୍ୱର ଟିଭିକୁ ଧନ୍ୟବାଦ ଜଣାଉଛି କି ମୋର ଆସିକି ଇଣ୍ଟରଭ୍ୟୁ, ମୋର ସାକ୍ଷାତକାର ନେବା ପାଇଁ। Thank you. Jay Hind.